ପହଞ୍ଚିଗଲୁ।
ଜୟଦେବ ବାଟିକା।
ଚମ୍ପକଲାଲ ଗଡ଼ାକୁ ଦେଖା।
ଚମ୍ପକଲାଲ ଗଡ଼ାକୁ ଦେଖିବାକୁ।
ତ ସେଇଠି କାଳୁ ଆମର ଯାଇଛି ଟିକେଟ୍ କରିବା ପାଇଁ। ଟିକେଟ୍ ନେଇକି ଆସିଲେ ଯିବୁ ଏପଟେ। ଆମେ ଏବେ ଚାଲିଲୁ ଖୋଜିବୁ ଝିଅକୁ, କୋଉଠି ତାଙ୍କର ପିକନିକ୍ ହେଉଛି ଆମେ ଜାଣିନୁ। ଦେଖିବା କୋଉଠି ହେଉଛି, ଖୋଜିବା ତାକୁ। ମା ସିଓରିଟି ଏଇଠି ଏଇପଟେ ହେଉଛି ବୋଲି, ନହେଲେ ଆମେ ଏଠି ଆସିଥାଉ, ସେ କୁଆଡ଼େ ଯାଇକି ହେଉଥିବ।
କୁଆଡ଼େ ଯାଇକି ଜଙ୍ଗଲ ଭିତରେ ପଳାଉ।
ଏଇଠି ଗୋଟେ ବସ୍ ଅଛି ବା।
ସମସ୍ତେ ପିକନିକ୍ ଜାଗାରେ ଥିବେ।
ହଁ, ଏଇଠି କୋଉଠି ହଉଥିବ ପାଖରେ।
ସ୍କୁଲ।
ସେଇଠି ଗୋଟେ ବସ୍ ଦେଖାଯାଉଛି ପାଖରେ, ଦେଖିବା। ହଁ, ସାଇ ସରସ୍ୱତୀ ବୋଧେ। ହଁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଇଠି ବା, ଏଇଠି ଗାଡ଼ିଟା ଏଇଠି ରଖ, ପାଖେ ଏଇଠି ସେ ଦେଖିଲେ ଜାଣିଦବ। ହଁ, ତାଙ୍କ ବସ୍ ବର୍ତ୍ତମାନ ଆମେ ପାଇଗଲୁ। ଏଇଟା ସେଇଠି ଆଧ୍ୟାତ୍ମିକ ବନ ବିଭାଗ, ସାଇ ସରସ୍ୱତୀ ଜ୍ଞାନ ମନ୍ଦିର। ହଁ, ସାଇଡ୍ କର।
ତ ଏଠିକି ଆମ ଝିଅ ଆସିଥିଲା, ଚମ୍ପୁ ଆସିଥିଲା ପିକନିକ୍ ବୁଲିବା ପାଇଁ। ତ ସେଇଥିପାଇଁ ଆମେ ତାକୁ ଦେଖିବା ପାଇଁ ଏଠିକି ଆସିଥିଲୁ।
ପ୍ରିନ୍ସିପାଲ ଛାଡ଼ୁଛନ୍ତି କି ନାହିଁ ଟିକେ ଯିବା, ଦେଖିବା, ଦେଖା କରିକି ଆସିବା। ଲଞ୍ଚ ଟାଇମ୍ ହେଇଗଲାଣି, ସେଥିପାଇଁ ବୋଧହୁଏ ସେମାନେ ଏବେ ଲଞ୍ଚ କରିବେ। ଯିବୁ ଆ ଯିବୁ, ଏଇ ଆ ଯିବୁ, ଆଉ ଯିବୁନି? ତୋ ମାମା ପଠେଇଛି ପରା, ତୋ ମାମା ପଠେଇଛି। ତୋ ମାମା କହିଲା ଆଉ ଯିବୁ, ଚମ୍ପୁକୁ ନେଇ ଆସିବୁ ବୋଲି। ଏମାନେ ତୋ ସାଙ୍ଗ, ଏମାନେ ସବୁ ତୋ ସାଙ୍ଗ। କିଏ କିଏ? ସମସ୍ତେ ସାଙ୍ଗ। ଇଏ କିଏ? ସମସ୍ତେ ସାଙ୍ଗ। ଆଉ ତୋ ବେଷ୍ଟ ଫ୍ରେଣ୍ଡ କିଏ? ବେଷ୍ଟ ଫ୍ରେଣ୍ଡ କିଏ? ତ ଦେଖା ହେଇଗଲା ଝିଅ ସାଙ୍ଗରେ, କଥା ହେଇକି ଆସିଲି ତାଙ୍କ ପ୍ରିନ୍ସିପାଲଙ୍କ ସହିତ। ସେ କହିଲେ କି ଲଞ୍ଚ ଟାଇମ୍ ଯେହେତୁ ଅଛି ଏବେ, ଲଞ୍ଚ ପରେ ତାକୁ ଛାଡ଼ିବେ କି। ରକ୍ତଚନ୍ଦନ ଏଠି ସବୁ ବଢ଼ିଆ ବଢ଼ିଆ ଗଛ ଅଛି। ଆଚୁ ଏ କାଦୁଅ କାଦୁଅ, ଦେଖିକି ଦେଖିକି ଦେଖିକି। ବୋଲୋ, କି ଥଣ୍ଡା ପାଗ ଦେଇଛି ଆଜି। ସେଥିରେ ବି ପିକନିକ୍ କରିଛନ୍ତି ପିଲାଙ୍କର। ବହୁତ ସାରା ଔଷଧୀୟ ଗଛ ଅଛି। ସିଆଡ଼େ ନ ବାବା, ସିଆଡ଼େ ନାହିଁ, ଇଆଡ଼େ। ହଁ, ବହୁତ ଅସନା, ଟିକିଏ ନୁହଁ। ସରିଗଲା ଆମ ଫଟୋ ଉଠା ଉଠି। ପାଗ ତ ଏମିତି ଦେଇଛି, ଲାଇଟ୍ ହିଁ ଆସୁନି ଜମା ଫଟୋ ଉଠାଇବାକୁ ଟୋଟାଲି ବି। ଚାଲେ ଯିବା, ଚାଲ, ତାଙ୍କର ଲଞ୍ଚ ସରିଛି। କାଳୁ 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 କାଳୁ, ଏଇଠି ଦେଖିଲୁ।
କ୍ଷୀରି ଦିଆହେଲା, ଠାକୁରଙ୍କର ପୂଜା ହେଲା।
ହଁ, ଖାଇଲୁ?
ଯାଉଛ?
ଏଇ ଦିବୁକୁ ନେଇକି ଯାଉଛୁ, ଏବେ ପାଇଗଲୁ।
ପାଣି ପୁରା ଭରିଗଲା।
ହଁ ବା। କାନ୍ଦିବ?
ହଁ, ନହେଲେ।
ମାମା କାନ୍ଦିବ ତୁ ହଜିଗଲେ। ସିଏ ଆର୍ଟିଫିସିଆଲ ବଗ, ସିଏ ସତ ବଗ ନୁହଁ, ସେଟା ତିଆରି ହେଇଛି ସେ ବଗ ଗୁଡ଼ା, ସେଥିପାଇଁ। ହଁ।
ଆସ ତିନି ଜଣ ଆଗରେ।
ହେ ମାମୁଁ ଦୌଡ଼ିକି ଆଇଲେଣି କଣ? ହେଲା, ଆମେ ଦୌଡ଼ିକି ପଳେଇବା, ଆମେ ଦୌଡ଼ିକି ପଳେଇବା। ୟେସ୍। ଝିଅ, ଓଠ ତ ଫାଟିଥିଲା ତୋର, ଏଥର ମୋର ଫଟେଇ ଦେବୁ ବୋଧେ ଓଠ। ହେଇଯାଉଛି। ସ୍କୁଲରେ ଇଆଡ଼େ ଆଣିଥିଲେ, ଇଆଡ଼େ ଆଣିଥିଲେ ସ୍କୁଲରେ ନା ଆଣିଥିଲେ? ଏଇଠି ବ।
ସେଇଠିକି ଦେଖ।
ପାଣିରେ ଆମେ ଗୋଡ଼ ବୁଡ଼େଇ ନଥିଲେ।
କେମିତି ଯାଉଛୁ ଅନଉନୁ, କେମିତି ଯାଉଛୁ ଅନଉନୁ, ଭଲ ଯାଉଛି। ଦେଖ କେମିତି ପୋଜ ଦେଇ ଦଉଛି ଫଟୋ ଉଠେଇବ ବୋଲି। ଏ ନାଇଁ ନାଇଁ, ଓଦା ହବୁ। ହେଇ, ଆରେ ଓଦା ହବୁ, ଅନିଲ, ଓଦା ହବୁ। ଆରେ କଣ କରୁଛନ୍ତି? ଅନା, ଗୋଡ଼ ଫୋଡ଼ ଖସିବ।
ପଡ଼ିବ, ଆସ୍ତେ ଯା।
ନାଇଁ, ପଡ଼ିବନି, ପଡ଼ିବନି, ଯା ଯା, ଛାଡ଼ ଛାଡ଼ ତାକୁ, ଛାଡ଼, ଯାଉ।
ଆସ୍ତେ ଯା ଝିଅ। ଗଡ଼ ଏଇଠି, ଏଇଠି ମୁଣ୍ଡ।
ଯୋଉ ଗଡୁନୁ ଡୁଗୁ ଭଳିଆ ଏପଟ ସେପଟ ଖୁସି। ଆଜା ଆଜି ତୁ ପଞ୍ଛି ବନୁ ଉଡ଼ତି ଫେରୁ ମସ୍ତ ଗଗନ ମେ।
ଏଇ ଗୀତ ମତେ ଆସୁନି ସେଇ।
ବୋଲୁନୁ, ମୁଁ କହୁଛି, କ ପଞ୍ଛି ବନୁ, ପଞ୍ଛି ବନୁ।
ହଁ, ସେଇ ଗୀତ ମତେ ଆସୁନି।
ଆଉ କହ କହ, ପଞ୍ଛି ବନୁ।
ଏଇ।
ଆଉ ଯୋଉ ଗୀତ ଆଇଛି ବୋଲୁନୁ ଟିକେ।
ତମେ ସେଇ ଗୀତ ପଢୁ।
ଏ ମାମୁଁ, କୁଆଡ଼େ ଗଲୁ? ଝିଅ, ମାମୁଁ ସାଙ୍ଗରେ ମାନେ ସ୍କୁଲ ପିକନିକ୍ ଆସିଥିଲୁ। ମୋ କ୍ଲିପ୍ ଗଳିବ। ସ୍କୁଲ ପିକନିକ୍ ଆସିଥିଲୁ।
ସ୍କୁଲ ପିକନିକ୍ ଆସିକି ଏଠି ମାଉଁ ସାଙ୍ଗରେ ବୁଲିବାକୁ ଆସିଲି କି କେମିତି ଲାଗୁଛି?
ଭଲ।
ସ୍କୁଲ ପିକନିକ୍ ଭଲ ଲାଗିଲା ନା ମାଉଁ ସାଙ୍ଗେ ବୁଲିବାକୁ ଭଲ ଲାଗିଲା?
ମାଉଁ ସହିତ ବୁଲିବାକୁ ଭଲ ଲାଗିଲା।
ମାଉଁ ସହିତ ବୁଲିବାକୁ ଭଲ ଲାଗିଲା?
ହଁ।
ଏ କହିଦେଲୁ ମାଉଁ ସହିତ ବୁଲିବାକୁ ଭଲ ଲାଗିଲା।
ମାଉଁ ସହିତ ବୁଲିବାକୁ ଭଲ ଲାଗିଲା। ମୋ ଆଈ ମତେ ଭଲ।
ତୋ ଆଈ ତତେ ଭଲ?
ହଁ।
ନାଇଁ, ସେ ତୋ ଆଈ?
ସେ ମୋ ଆଈ। ହଁ।
ଆଉ କଣ ଗାଁ ବାଲାଙ୍କ ଆଈ ହେଇଥାନ୍ତେ?
କାହିଁକି ହେଲା ମୋ ଆଈ ରହୁଛୁ।
ଏ ବୋଉ, ଆମ ଝିଅ କଣ କରୁଛି? ଅଣ୍ଡା ଦଉଛି।
ହଁ।
ଏ ଝିଅ, ସେ କାମୁଡ଼ିବନି?
କିଛି ଗୋଟେ ମୁଁ ମୋବାଇଲରେ ଦେଖେ।
ମୋବାଇଲରେ ଦେଖୁ।
ବୋଉ ଲାଡୁ।
କିଛି କରିବନି।
ଭାଇ ଭଉଣୀ ଦି ଜଣ ଯାକ ଏଠି ବତକ ଖା।
ବତକ ଛୁଆ।
ତୁ ତାହେଲେ ଡରୁନୁ ନା?
ସୁନ୍ଦରଟା ହେଇଛି।
ସୁନ୍ଦରଟା ହେଇଛି।
ଆଚ୍ଛା, ଆସୁ ସେ ଥାଉ, ଆସ।
ମୁଁ ତାକୁ ଘରକୁ ନେଇଯିବି।
ଏ ନାଇଁ।
ଘରକୁ ସେ ଯିବନି। କହିଲା ମୁଁ ତାକୁ ଘରକୁ ନେଇଯିବି। ଘରକୁ ସେ ଯିବନି।
ଆଉ ସେ ଛୁଆ ନେବି କାନ୍ଦି, ମୁଁ ତତେ ଘରକୁ ନେବି।
କାମୁଡ଼ି ଦବ, କାମୁଡ଼ି ଦବ। ସେ ଅଣ୍ଡା ଦଉଛି, ସେ ଅଣ୍ଡା ଦଉଛି। ଆହିଆ।
ଅଣ୍ଡା କାହିଁକି ଦଉଛି?
ଅଣ୍ଡା ଦଉଛି, ଛୁଆ ଦବ, ଅଣ୍ଡା ଖାଇବ।